ମାର୍ବଲ ଗୋଦାମରେ ଚଢ଼ାଉ। ଏହି ଚଢ଼ାଉ କରିଛି ପୁରୀ ଭୁବନେଶ୍ୱର 5ଟି ଏନଫୋର୍ସମେଣ୍ଟ ଟିମ୍। ଏନଫୋର୍ସମେଣ୍ଟ ଟିମ୍ର ଏହି ଚଢ଼ାଉରେ ବ୍ୟାପକ ପରିମାଣରେ ଗଚ୍ଛିତ ଥିବା କୋଟି କୋଟି ଟଙ୍କାର ଟାଇଲର ହିସାବ ଖୋଜୁଛି ଏନଫୋର୍ସମେଣ୍ଟ ଟିମ୍। ନିମାପଡ଼ା ପିପିଲି ରାସ୍ତାରେ ନୂଆ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା ଦୋକାନ ନିୟନ୍ତ୍ରିତ ବଜାର କମିଟି ପରିସରର ଗୋଦାମରେ ଏହି ଟିମ୍ ଚଢ଼ାଉ କରିଥିଲା। ତେବେ ବର୍ତ୍ତମାନ ଏହି ସମସ୍ତ ଟାଇଲର ଖୋଜ ଚାଲିଥିବା ବେଳେ ଏହାର ହିସାବ ଦେଇପାରୁନାହାନ୍ତି ଟାଇଲ ବ୍ୟବସାୟୀ। ଏନେଇ ଭୁବନେଶ୍ୱର 5ଟି ଏନଫୋର୍ସମେଣ୍ଟ ଟିମ୍ର ଡେପୁଟି କମିଶନର, ପୁରୀ ଡେପୁଟି କମିଶନରଙ୍କ ସହ ଏହି ଟିମ୍ ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ବେଳେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ବୋଲି ଟିମ୍ ଠାରୁ ସୂଚନା ମିଳିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।